ସେମାନେ ଗୋଟେ ଐତିହାସିକ ଭୁଲ କରିଛନ୍ତି। SC ST ମାନଙ୍କୁ ଯେଉଁ କହିଛନ୍ତି ପୂର୍ଣ୍ଣ ସଂରକ୍ଷଣ ଦେଇଛନ୍ତି ଶିକ୍ଷା କ୍ଷେତ୍ରରେ ଏବଂ OBC ମାନଙ୍କୁ 11.25% ଦେଇଛନ୍ତି, ସେଇଟା ଜେନେରାଲ ଶିକ୍ଷାରେ ଦେଇଛନ୍ତି, ଯେଉଁଥିରେ କି ସିଟ୍ ଖାଲି ପଡ଼ୁଛି। ଆମେ ଡିମାଣ୍ଡ କରୁଛୁ OBC ମାନଙ୍କୁ 27% ବର୍ତ୍ତମାନ ପାଇଁ ଦିଆଯାଉ ଏବଂ SC ST ମାନଙ୍କୁ ଯେଉଁ ଅଧା ଦିଆଯାଉଛି ତାଙ୍କୁ 39% ଦିଆଯାଉ, ପୂର୍ଣ୍ଣାଙ୍ଗ ଦିଆଯାଉ। କେଉଁଥିରେ ନା ଇଞ୍ଜିନିୟରିଂ ଆଉ ମେଡ଼ିକାଲ ଟେକ୍ନିକାଲ ସବଜେକ୍ଟରେ ଦିଆଯାଉ। ଯେଉଁଥିରେ ନିଯୁକ୍ତି ଅଛି, ଯେଉଁଥିରେ ପାଇଲେ ପିଲାମାନଙ୍କର ଉନ୍ନତି ହେବ, ସେଇ କଥା ନ ଦେଇକି ଏପଟେ ଭୁଆଁ ବୁଲିବା ଚଳିବ ନାହିଁ। ତେଣୁ ଆଜି ଯେଉଁ କ୍ୟାବିନେଟ୍ ବୈଠକ ହେଉଛି ସନ୍ଧ୍ୟାବେଳେ, ତୁରନ୍ତ ଏକଥା ଆଣନ୍ତୁ। ଯଦି ନ ଆଣିବେ, ମୁଁ ସେମାନଙ୍କୁ ଆହ୍ୱାନ ଦେବାକୁ ଚାହେଁ ଏବଂ ଚେତାବନୀ ଦେବାକୁ ମଧ୍ୟ ଚାହେଁ, ଓଡ଼ିଶାରେ ଯେଉଁ ଦୁର୍ବାର ଜନ ଆନ୍ଦୋଳନ ହେବ ତାକୁ ସେମାନେ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ରୁହନ୍ତୁ। କାହିଁକିନା ଏଇ ଯେଉଁ ଆନ୍ଦୋଳନ ହେବ, ସେ ଆନ୍ଦୋଳନ ଅତୀତରେ ହେଇଥିଲା ନା ଆଉ କେବେ ହେବ? କାହିଁକିନା ଏ ହେଉଛି ନ୍ୟାୟର କଥା, ହକର କଥା, ସାମାଜିକ ନ୍ୟାୟର କଥା। ଇଞ୍ଜିନିୟରିଂ, ମେଡ଼ିକାଲ ଏବଂ ଟେକ୍ନିକାଲ ସବଜେକ୍ଟରେ OBC ମାନଙ୍କୁ 27%, SC ST ମାନଙ୍କୁ 39% ପୂର୍ଣ୍ଣାଙ୍ଗ ଭାବରେ, ନହେଲେ ଆନ୍ଦୋଳନ ହେବ।